କହିଲେ ମୁଁ ବିରିୟାନୀ କରିବି, ଆସି 12ଟା ବାଜିଲାଣି।
ଆଡ଼େ ଟିକେ ଚାହୁଁନ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର ଆଉ ସାର୍ଙ୍କର ଛୁଟି କି ଡ୍ୟୁଟି ସେଟା କିଛି ଜଣାପଡ଼ୁନି। ଫୋନ୍ ଆସିଲା ପରେ ଯାଇ ଯିବେ ଡ୍ୟୁଟି। ତ ସକାଳୁ ସକାଳୁ ଆମର ଯେଉଁ ଗଜା ସବୁ ଥିଲା, ସେଇଟା ଫ୍ରିଜରେ ଥିଲା, ସେଇଟାକୁ ହିଁ ସାଲାଡ଼ କରିକି, ନାଇଁ, ମୁଗ ଆଉ ବୋଟ, ସେଇଟାକୁ ହିଁ ଖାଇ ଦେଇଛୁ। ତ ଆଜି ସଣ୍ଡେରେ କ'ଣ ବନିବ ସେମିତି କିଛି ଏବେ ପ୍ରୋଗ୍ରାମ୍ ବନିନି, ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ସକାଳ 9ଟା ବାଜିଲାଣି ଆଉ ସାର୍ ଆମର ଏବେ ଭିଡ଼ିଓ ତାଙ୍କର ଏଡ଼ିଟିଂ କରି ଏବେ ସୁଟିଂ କରୁଥିଲେ। ତ ଚାଲନ୍ତୁ, ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11ଟା ଆଉ ମୋର ସେପଟେ ଭାତ ଆଉ ଡାଲି ହେଇଗଲାଣି। ଯାଉଛି କଦଳୀଟା ଭାଜିବି, ଦେଖିବା ଆଗକୁ କ'ଣ। କାଟି ଦେଇଛି, ଭାଜିବି ବାସ୍। ଡାଲି ସିଟି ମରା ସରିଲାଣି ଆଉ ଭାତ ବି ରେଡ଼ି, ଏପଟେ ସାଲଡ଼ କାଟି ସାରିଲାଣି।
ଆଡ଼େ ଟିକେ ଚାହୁଁନ। ରାଗିଛ କି? କଥା କହୁନ। ପିଆଜ ସାଙ୍ଗରେ ଛୁଙ୍କ କରୁଛ। ରାଗିଛ କ'ଣ ପାଇଁ ମିଲି ମ୍ୟାଡ଼ାମ?
ତମେ ଜାଣିନ କ'ଣ ପାଇଁ?
ଏଁ?
ମୁଁ ତ ମୋର ସକାଳୁ ରୋଷେଇ କରିଥାନ୍ତି। ମତେ କହିଲେ ମୁଁ ବିରିୟାନୀ କରିବି, ଆସି 12ଟା ବାଜିଲାଣି, କହୁଛ ବିରିୟାନୀ କରିବାନି, ସାଧା କରିଦେବା। ସେଇ କଥା ଆଗରୁ କହିଥିଲେ ମୁଁ ରୋଷେଇ କରିକି ମୁଁ ଖାଆନ୍ତିନି।
ଆଚ୍ଛା, 11:40 ହେଇଛି, ଖାଇବୁ କ'ଣ? ବ୍ରେଡ୍ ଖାଇବୁ, ଜାମ୍?
ନା।
ମତେ ଜୋରେ ଭୋକ କଲାଣି। ମୁରୁକି ହସା ମାରୁଛ, ହସିଲା ତ ଫସିଲା।
ମୁଁ ଅଲରେଡ଼ି ଫସିଛି।
ଆଚ୍ଛା, ଟିକେ ଦେଖାଅ ମୋ ମୁହଁଟା, ଟିକେ ଟିକେ ଦେଖଉନ, ମୁହଁଟା ଟିକେ ଦେଖାଅ। ଇଏ କୁକିଂ ମ୍ୟାନ୍ କୋଉଠୁ ଆଇଲେ ଗୋଟାଏ ନୂଆ କରି?
ଭାବିଲଣି କି ମତେ?
ହଁ, ହେଇଯାଉ।
ସବୁ କଥା ତମର ଦିଦି।
ହଁ, ତାପରେ ଦେଖିଲେ ତ ମିଲି ମ୍ୟାଡ଼ାମଙ୍କର ଟିକେ ରାଗକୁ ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ, ସକାଳୁ ସକାଳୁ ବସି ଟିକେ ଭିଡ଼ିଓ ଏଡ଼ିଟିଂଟା ଚାଲିଥିଲା, ତ ମୁଁ ବିରିୟାନୀ କରିକି କହିଲି, କିନ୍ତୁ ଟାଇମ୍ ମିଳିଲାନି। ତ ସେଥିପାଇଁ ମିଲିକି ଆମର ଭୋକ କରୁଛି ଜୋରେ, ସେପଟେ ବସି ଏକୁଟିଆ ରୋଷେଇ କରୁଛି। ମୁଁ ତା ଦେହରେ କଥାବାର୍ତ୍ତା କରିନି, ମୋ ହାତରେ ରାଗିଛି ପ୍ରବଳ ଜୋରେ। ଆପଣ ଟିକେ ଦେଖନ୍ତୁ, ରାଗିଛ କି? କଥା କହୁନ।
ମୁଁ କୁକୁର ମତେ?
ନାଇଁ ମ, କ'ଣ କରୁଛ ବସିକି ତ ସେଠି?
ଫାଇନାଲି ଆଜି ଫ୍ରେଣ୍ଡସ୍ ରୋଷେଇ ଏବେ ସରିଲା ଆଉ ସାର୍ ଆଜି ପୁରା ମୋତେ ସାହାଯ୍ୟ କରିଛନ୍ତି ବହୁତ ପରିମାଣରେ।
ଜମା ସାହାଯ୍ୟ କରେନି, କେବଳ ଫୋନରେ ବସି ଗେଞ୍ଜୁଛି। 12ଟା ବାଜିଲାଣି, ତ ସଣ୍ଡେ ସ୍ପେଶାଲ।
ଆଜି ପୁରା ସାଧା।
ଇଏ ହେଉଛି ଅରୁଆନ୍ନ ଭାତ, ତା ସହିତ ଡାଲି, ମାନେ ସାଧା।
ଡାଲି ଟିକେ ଗୋଳେଇଲ।
ନାଇଁ, ଗରମ ହେଇଥିବ।
ହଁ, ଉପରକୁ।
ତା ସହିତ ଆମର କାକୁଡ଼ି ସାଲାଡ଼ ଆଉ ଟିକେ ମୋ ସ୍ପେଶାଲ ମିକ୍ସଚର, ହୋମମେଡ଼ ମିକ୍ସଚର, ଆଉ ତା ସାଙ୍ଗରେ କଦଳୀ ଭଜା। ଆମେ ଟିକେ କଦଳୀ ଭଜା ସାଙ୍ଗରେ ଦହି ଟିକେ ପକେଇ ଚାଖିଦେବା।
ଫ୍ରେଣ୍ଡସ୍, ଆମେ ଏବେ ଚାଲୁ ଖାଇବାକୁ। ଆପଣମାନେ ଯଦି ଚିକେନ୍ କ'ଣ କରିଛନ୍ତି ରୋଷେଇ କହିବେ ସଣ୍ଡେରେ ସ୍ପେଶାଲ। ତ ଆମେ ଚାଲୁ ଫଟାଫଟ ଖାଇବାକୁ, ଆପଣମାନେ ବି ଯାଆନ୍ତୁ ଫଟାଫଟ ଖାଇଦେବେ। ଏ ଭିଡ଼ିଓ ପଡ଼ିଲା ବେଳକୁ ମେ ବି କାଲି ହେଇପାରେ। ତ ଚାଲନ୍ତୁ ଖାଇବା କରିବା ଷ୍ଟାର୍ଟ। ଏପର୍ଯ୍ୟନ୍ତ ବି ଖାଇବା ପାଖରେ ଆଲୋ ମା ମୋବାଇଲ କି ମନ୍ତର କଲା।
ପିଲା ବୁଢ଼ା ଭେଣ୍ଡିଆ ଯାକ ସବୁ କି ବାଇଆ କଲା। ମୁଁ ଶିଖିଯିବା।
ତମକୁ ବାଇଆ କଲା।
ଏଠି ଦେଖ, ଏଠି ମଝିରେ ରାସ୍ତା, ଏଥିରେ ପାଣି ଯିବ, ଲୁଣରେ ମିଶିବ।
ମୁଁ ରାସ୍ତା ଭାଙ୍ଗିବାର ମୋର ଇଏ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା, ପୁଣି ଆପଣଙ୍କ ସହିତ ଆରାମରେ ବସି କଥା ହେବା। ଗୋଟେ ପିଲାକୁ ଦେଖନ୍ତୁ, ଭଲକିରି ଦେଖନ୍ତୁ ଏହି ବ୍ୟକ୍ତିକୁ। ଆଉ ଦିନ ସାରା ଆଜି ଫୋନକୁ ଧରିକି ବସିଛନ୍ତି।
ଆଉ ତୋ ସାଙ୍ଗରେ ଭିଡ଼ିଓ କିଏ କରିଥିଲା ମା?
ମା ନା ବାପା, ଫୋନ ଏତେ ଦେଖିଲେ ଆଖି ଖରାପ ହବ, ଜାଣିଛ ନା?
ଯାଉ ତ 10 ମିନିଟ୍ ଆଉ 12ଟା 22 ହେଲା ଆଉ।
ତେବେ ଖିଆପିଆ ସରିଗଲା, ପୁରା ଆତ୍ମା ଶାନ୍ତି। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ପୁଣି ଉଠିକି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏତିକି ଦେଖ, ଶୋଇକି ଉଠିକିରି ଗୋଟେ ପିଲା ବସି ବିସ୍କୁଟ ଖାଉଛନ୍ତି ନିଦ ବାଉଳାରେ।
କ'ଣ ଶୋଇକି ଉଠିଲା ପରେ ତମ ଭୋକ କଲା? କୋ ବିସ୍କୁଟ, ଗୁଡ୍ ଡେ ନା ଓରିଓ? ଖାଇକି ପୁଣି ଶୋଇବ? ହଉ, ଖାଇଦିଅ, ଆରାମରେ ଖାଅ। ଟାଇମ୍ ହେଇଯାଇଛି 5ଟା। ଆଜି ଟିକେ ସାର୍ ଜଲ୍ଦି ଉଠି ଯାଇଛନ୍ତି। କ'ଣ ପାଇଁ ଜଲ୍ଦି ଉଠିଲ?
ସଣ୍ଡେ।
ତ ଏବେ ସାର୍ଙ୍କ ପାଇଁ ରେଡ଼ି ହେଇଯାଇଛି ବ୍ରେଡ଼୍, ତା ସହିତ ଜାମ୍। ତ ଚାଲନ୍ତୁ। ଏଇଟା ମୁଁ ସେଦିନ ଆଣିଥିଲି, ଯେଉଁ ଯାଇନଥିଲି। କ'ଣ ମୁଁ ଲେଖା ହେଇଛି କୁଆଡ଼େ? ଏଇଟା ଷ୍ଟ୍ରବେରୀ। ତ ଚାଲନ୍ତୁ ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ସାର୍ଙ୍କର ଯେତେବେଳେ ଦେଖିଲେ ମୋବାଇଲ, ଆଉ କିଛି କାମ ନାହିଁ।
ଟିକେ ମୋବାଇଲ ଚେକ୍ କରୁଛି।
ତ ଚାଲନ୍ତୁ ଫଟାଫଟ ଖାଇଦେବା। ସାର୍ ଆମର ଟିକେ ଜାମ୍ ଟିକେ ମାରିଦେଉଛନ୍ତି। ଏଇଟା ନରମ ବ୍ରେଡ଼୍ ହେଉନି। ହଉ, ତମ ହଁ, କରିଦେଲ ଆଉ, କରିଦେଲ ଆଉ। ବାସ୍, ମୋର ସେତିକି ଦିଅ, ସେତିକି ଖାଇ ଆସୁନି ତ ଗୋଟେ ପିଲାଟା। ଦିଅ ମୋର, ମୁଁ ସେମିତି ଖାଇଦେବି।
ରହ ଟିକେ। ଫ୍ରିଜ୍ ରହିକି ଶୁଖି ଯାଇଛି।
ମୋର ସେମିତି ତା ଉପରେ ପକା। ଥିଲା ଆଉ ଯାଉ ଟିକେ ପାର୍କ ଆଜି ଟିକେ।
ଯାଇ ଟିକେ
ଦୌଡ଼ା ଦୌଡ଼ା ହବ। ଦେଖିବା ଆଜି କେତେ ରାଉଣ୍ଡ ଟିକେ ଇଏ କରୁଛି ଆଉ।
ଆଉ ଦେଖିବା।
ଦୌଡ଼ା ଦେଖିବା ଆଉ ଆଜି ମୋତେ ପାରିବ ଦୌଡ଼ାରେ ନା? ମୋତେ ଦୌଡ଼ାରେ ପାରିବନି ହେଲା।
ନା କଣ?
ତ ଆଜି ଟିକେ ଦୌଡ଼ି ଦେଇଦେବା, ଟିକେ ଚାଲିଦେବା, ଦେହ ପାଇଁ ବହୁତ ଭଲ। ଟିକେ ଟାଇମ୍ ମିଳୁନି ଆଉ ଯାଇ ହଉନି।
ମିଲି ଆଣିଲୁ। ସବୁବେଳେ ଯାଉଛୁ ପାର୍କ, ଟୋଟାଲି ଚାଲୁନୁ।
ଚାଲୁନି ଆଉ କ'ଣ? ମୁଁ ଦୌଡୁଛି, ମୁଁ ଚାଲିବା କ'ଣ? ତମେ କ'ଣ ଜାଣିଛ କହିଲ?
ହଉ।
ତ ଚାଲନ୍ତୁ ପାର୍କରେ ଦେଖା। ଫଲୋ ମି। ଯାଉଥିଲୁ, ଗୋଟେ ଦେଖିଲୁ ଓଟ ରିଅଲଟି। ଫାଇନାଲି ଆମେ ପାର୍କରେ ପହଞ୍ଚିଗଲୁ। ଆଜି ସଣ୍ଡେ ପାଇଁ ବହୁତ ଗହଳି, ଏଇନା ଧକ୍କା ମୁହିଁ ଏଇନା ଦେଖିପାରୁଥିବେ। ଆଉ ଏପଟେ କାହିଁକି ଏଇଠି?
ସେଠି ବସିବା। ଠିକ ସେ କଣରେ କେହି ନାହାନ୍ତି, ଚାଲ।
ଆଜି ପାର୍କରେ ବହୁତ ଗହଳି, ଏତେ ଗହଳି କେବେ ହୁଅନ୍ତିନି, ଆହୁରି ଗହଳି ହେବେ ଆଉ ଟିକେ ସନ୍ଧ୍ୟା ହେଲା ପରେ, ଯେହେତୁ ଏବେ ହେଉଛି ଆଜି ସଣ୍ଡେ, ତ ସେଥିଲାଗି ଦେଖିପାରୁଥିବେ। ଆଉ ଛୋଟ ଛୁଆଙ୍କର ପୁରା ରଜ।
ଛୋଟ ଛୁଆଙ୍କ ରଜ ସବୁବେଳେ ଆଉ।
ଆପଣ ଦେଖନ୍ତୁ, ପାର୍କ ଆସିକି କ'ଣ ଚାଲିଛି।
କ'ଣ?
ଆଉ ଆମେ ଏଠି ଟିକେ ବସିଛୁ, ଆଉ ଟିକେ ଗଲେ ଚାଲିବୁ। କାରଣ ସାଙ୍ଗେ ସାଙ୍ଗେ ଆସି ଚାଲିବୁନୁ, ଆଉ ଟିକେ ସନ୍ଧ୍ୟା ହେଲେ ଚାଲିବାକୁ ଟିକେ ଭଲ ଲାଗିବ। ଆଉ ଚାଲିବା ଟିକେ, କିଏ କେତେ ରାଉଣ୍ଡ ଚାଲିଛି ଦେଖିବା ହେଲା, କେତେ ଷ୍ଟେପ୍।
ମିଛ କଥା ମିଲି ଜଣା ପଡ଼ନା, ଚାଲିପାରିବୁ ତ ମତେ ଆଉ କହିବୁନି।
ହଁ, ମୁଁ ଚାଲିପାରିବି ଫୋନ୍।
ସାଢ଼େ ଅନେଇକି କହ।
ହଁ, ମୁଁ ଚାଲିପାରିବି। ଆଉ କ'ଣ ମୋତେ ଭାବୁଛ କି?
ହଉ, ଦେଖିବା ଆଉ।
ତମେ 2 କିଲୋମିଟର ଚାଲିପାରିବନି, ମୁଁ 2 କିଲୋମିଟର ଚାଲି ଚାଲି।
ହଉ ତାହେଲେ ଆଉ।
ହଉ, ଚାଲନ୍ତୁ। ସନ୍ଧ୍ୟା 6ଟା ହେଲାଣି, ଲାଇଟ୍ ସନ୍ଧ୍ୟା 6ଟା କହୁଛି, 6:30 ହେଇ ଆମେ ପଳେଇ ଆସିଲେ, ସନ୍ଧ୍ୟା ଦେଇନି ଆଜି।
ସବୁବେଳେ ପାଗଳାମି।
ଆମେ ତ ଆସିଲେ 5ଟା 5:30 ସନ୍ଧ୍ୟା ଦେଇଥାନ୍ତି। ହଉ ଯାଅ। ତ ଲାଇଟ୍ ସବୁ ଲାଗିଗଲାଣି ଗଛ ଉପରେ, ଦେଖିପାରୁଥିବେ। ଆଉ ଏଠି ସବୁ ଖେଳୁଛନ୍ତି। ଯାଅ ଟିକେ ମେଣ୍ଟାଲ ଟିକେ ଡେଇଁ ପଡ଼ିବ। ମେଣ୍ଟାଲ ଯାଉନ ଟିକେ ହେଇନାହାନ୍ତି କି ନା କ'ଣ ଟେନସନ୍ ନା ଇଏ, ଖାଲି ବଲ୍ ଧର ଖେଳ। ଦିନକୁ ଦିନ ନୁହଁ, ଯଦି ଛୋଟ ପିଲା ହେଇଯାଆନ୍ତି କେତେ ବଢ଼ିଆ ହୁଅନ୍ତା କହିଲ। ଏଇ ଏପଟ ନା, ଚାଲ ଟିକେ ବଲ୍ ଖେଳିବା।
ବଲ୍ ଆଣିକି ଆଇଛୁ?
ତ ମୁହଁ ପୁରା ଶୋଇକି ଉଠିଲା ପରେ ଗ୍ଲୋ କରୁଛି।
ମିଲି ମ୍ୟାଡ଼ାମ ବସି କ'ଣ ୟୋଗା କ'ଣ ମାନେ ପାତଞ୍ଜଳି।
ଏପଟ ନାକରେ ନଉଛି, ଏପଟ ନାକରେ ଛାଡୁଛି।
ହଉ।
ଜାଣିନ କଣ?
ହଉ, ଠିକ ଅଛି।
ପୁରା ନିଶ୍ୱାସରେ ବସିବ। ରୁହ ଟିକେ, ଆଡ଼େ ମଶା କାମୁଡୁଛି, ଆଡ଼େ ତମେ ଏମିତି ହଉଛ, ମୁଁ କଣ କରିବି? ରୁହ, ପଦ୍ମାସନ। ହଁ।
ରୁହ ଟିକେ, ଯୋଗ କଲା ଡିଷ୍ଟର୍ବ କରନ୍ତୁନି।
କ'ଣ ଡିଷ୍ଟର୍ବ କରନ୍ତି?
ଟାଇମ୍ କହୁଛି।
ଆଚ୍ଛା। ହଁ, ନେକ୍ସଟ, ନେକ୍ସଟ। ବଟରଫ୍ଲାଏ। ଏଇ ତୁ ବଟରଫ୍ଲାଏ ହେଲେ ଇଏ ହେଉଛି କ'ଣ କହିଲୁ?
ଚକାସନ। ରୁହ ରୁହ ରୁହ। ଚକାସନ, ଚକାସନ। ଆପଣମାନେ ବି ଟିକେ ଟାଇମ୍ ବାହାର କରି ଏକ୍ସରସାଇଜ କରନ୍ତୁ।
ଏମିତି ଏକ୍ସରସାଇଜ କରିଥିବେ, ବାଁ ହାତରେ ନାକରେ ହାତ ଲଗେଇକି ଡାହାଣ ହାତରେ ବାହାର କରୁଥିବେ।
ଟିକେ ମୋ ପରିକା।
ଯିଏ ହାତ ମାରିବନି ହସି।
ଏକ୍ସରସାଇଜ କରନ୍ତୁ, ମାନେ 5 ମିନିଟ୍ ବି ହଉ, ଟିକେ ଦୌଡ଼ନ୍ତୁ, ଚାଲନ୍ତୁ, ଆଉ ଦେହ ସୁସ୍ଥ ରହିବ, ଭଲ ରହିବ। ଆଉ ମୋ ପରିକା 2 ଦିନ ଚାଲିକି 3 ଦିନ ବନ୍ଦ କରନ୍ତୁନି।
ଇଏ 2 ଦିନ ଚାଲିକିରି, ଗୋଟେ ଘଣ୍ଟା ଚାଲିକିରି 3-5 ଦିନ ବନ୍ଦ କରିବା।
ତ ଚାଲନ୍ତୁ, ଆମେ ଟିକେ ଏକ୍ସରସାଇଜ କରିଦବା, ଟିକେ ଦୌଡ଼ିଦବା।
ଏଇ ସତେ ଲାଜ ଲାଗିଲା ଗୋଟେ ପିଲାକୁ ଆଉ ନା କଣ?
ମୁଁ କେତେ ଦୂର ଡେଇଁ ପାରୁଛି।
ହଁ। ହେଇ।
ସିଏ କ'ଣ ବହୁତ ମାତ୍ରାରେ ଯୋଗ ହେଇଗଲା। ଆଉ ଗୋଟେ ପିଲା ନିଜ ଗୋଟେ ଜାଗାରୁ ହଲି ଇଞ୍ଚେ ବି ହଲି ନାହାନ୍ତି। ଯୋଉଠି ଆସିକି ବସିଥିଲେ ସେଇଠି ଚକାସନ କରି ବସିଛନ୍ତି, ଜମା ବି ହଲି ନାହାନ୍ତି ସେଠୁ। ମୁଁ ବହୁତ ପ୍ରକାର ଯୋଗ କରିସାରିଲାଣି। ଆଉ ଏପଟେ ଦେଖିପାରୁଥିବେ ପିଲା ଆଉ ସବୁ ଖେଳୁଛନ୍ତି। ଆଉ ଏଇଟା କି ଖେଳ? ତ ଚାଲନ୍ତୁ, ଆଉ ଟିକେ ରେଷ୍ଟ ନେଇଯିବା, ତାପରେ ଯିବା ହାରି ରୁମ୍କୁ, ଦେଖିବା ରୋଷେଇ କ'ଣ କରିବା। 2ଟା ବାଜିଲା ଏବେ, ମଶା ବି ଜୋର କାମୁଡ଼ିଲଣି। ଆମେ ଯାଉଛୁ ଏବେ ରୁମ୍କୁ। ଆଉ ମେଣ୍ଟାଲ ଏତେ ଦୌଡ଼ିଲେ ବି ଆଉ ତାଙ୍କ ଗୋଡ଼ ଟିକେ ଘୋଳା ହେଉଛି। ମଶା ପୁରା ଫୁଟେଇ ଦେଲେ, ଇଞ୍ଜେକ୍ସନ୍ ଦେଇଦେଲେ। ଆମେ ଯାଉଛୁ ଭାଇ ରୁମ୍କୁ। ରୁମ୍କୁ ଯାଇ ଆପଣମାନଙ୍କ ସହିତ କଥା ହେଉଛୁ। ଏବେ 7:30, ଟିକେ ବିଗ୍ ବଜାର ଆସୁ, ସରି, ବିଗ୍ ବଜାର କହୁଛି, ବିଗ୍ ବଜାରଟା ଏବେ ସ୍ମାର୍ଟ ବଜାର ହେଇଯାଇଛି। ଆଉ ଟିକେ ସ୍ମାର୍ଟ ବଜାର ଆସିଛୁ, କ'ଣ ଟିକେ ନବୁ। ହଁ ନା, ଏଇଟା ପୋଇ କ'ଣ? ମୁଁ କ'ଣ ତମେ କ'ଣ ଆଇଛ ଆଫ୍ରିକାରୁ?
ପୋଇ ନୁହଁ, ପୋଇର ଗୋଟା ଇଏ।
ହଁ, ଇଏ ଯୋଉ କଷି ପୋଇ ଦେଖ, ଆଫ୍ରିକାରୁ ଆସିଲା ଦେଖିଆ କଥା କହୁଛ। ଗୋଟେ ପିଲା ପୋଇ ବି ଚିହ୍ନି ପାରୁନାହାନ୍ତି।
ପଟାଟୋ।
ହଁ।
ଏଇଟା 45, ଇଏ 42।
ତ ଚାଲନ୍ତୁ, କ'ଣ ଟିକେ କିଣାକିଣି କରିଦେବା, ତାପରେ ରୁମକୁ ଯିବା।
ଇଏ ଆଳୁ 45 ମିଲି, ଇଏ ଆଳୁ 45।
ହଁ, ଏଇଟା ଟିକେ କ'ଣ?
ସୁଗାର ପଟାଟୋ କ'ଣ ଦେଖାଯାଉଛି?
କ'ଣ ଲୋ ସୁଗାର ପଟାଟୋ?
ହଁ।
ତାର କ'ଣ ହେଇଥିବ ଆଉ ଧରି ଧରି ବୁଲୁନି ମୋତେ ଟମାଟର। ଏ କୁଆଡ଼େ ଚାଲିଲ? ସେ ଅଣ୍ଡା ଦେଖୁଛନ୍ତି, ଅଣ୍ଡା ଅଣ୍ଡା। ଆଁ, ଏବେ ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ମୋର ଏପଟେ ବସିଗଲାଣି ଅଣ୍ଡା। ଆଜି ଅଣ୍ଡା ତରକାରୀ ଆଉ ରୁଟି ହିଁ କରିବି। ସେ ସେପଟେ ଫୋନ୍ରେ କାହା ସହିତ କଥା ହେଉଛନ୍ତି। ତ ଚାଲନ୍ତୁ, ମସଲା ପ୍ରସ୍ତୁତ କରିବା।
ଏବେ ସମୟ ହେଇଯାଇଛି 7:30। ମୋର ଆଜି ଡ୍ୟୁଟି ଅଛି, କିନ୍ତୁ ମୁଁ ଆଜି ଯିବି ନାହିଁ।
ହଁ, ମୁଁ ମନା କଲି ନାଇଟ୍ ସିଫ୍ଟ, ତାପରେ କାଲି ବି ଆସି ବାଧା ହବ।
ସଣ୍ଡେରେ ଏ ବି ସିଫ୍ଟ କରିବା ଠିକ୍, କିନ୍ତୁ ନାଇଟ୍ ସିଫ୍ଟ କରିକି ବି ସିଫ୍ଟ
ନାଇଟ୍ ସିଫ୍ଟ କରି ପୁଣି କାଲି ବି ସିଫ୍ଟ କଲା ବେଳକୁ ବାଧା ହବ।
ଏମିତିରେ ଅଫିସରେ ରେଷ୍ଟ ମିଳେ, କିନ୍ତୁ ଯିବାର ନାହିଁ। Enjoy Sunday.
ତ ଏପଟେ ଉଫ୍, ମତେ ଧର, ଉଠି ପାରୁନି। ମୁଁ କେତେ କିଲୋ ହେବି କହିଲ? ତ ଏବେ ମୋର ଅଣ୍ଡା ବସି ଯାଇଛି। ଆଉ ତାର ଆମର ଟିଭି ଦେଖିକି ଏବେ ଆସିଲେ ନା ଖେଳ ଦେଖୁଥିଲ?
ବସିକିରି ସ୍ପ୍ରାଉଟ୍।
ଅଫିସରେ ଖାଲି ଫୋନ ଆସୁଛି, ସ୍କୋର କେତେ ହେଲାଣି?
ଇଣ୍ଡିଆ ସ୍କୋର କେତେ ହେଲା?
ଚାରୋଟି ଅଣ୍ଡା। ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା କୁହ? ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା? ତମ ପାଇଁ ଆଜିର କୋଶ୍ଚିନ୍।
ଆଜିର କୋଶ୍ଚିନ୍?
ହୁଁ।
କୁକୁଡ଼ା ଆଗ।
ଆଁ?
କୁକୁଡ଼ା ଆଗ।
ଅଣ୍ଡା, ଅଣ୍ଡାରୁ କୁକୁଡ଼ା।
ଅଣ୍ଡାଟାକୁ ଆଇଲା କୁଆଡୁ?
ଆଁ, କୁକୁଡ଼ାଟା ଆଇଲା କୋଉଠୁ?
ଅଣ୍ଡା ଆଇଲା କୁଆଡୁ ତୁ କହିସା, ତାପରେ ମୁଁ କୁକୁଡ଼ା।
ଆପଣମାନେ କମେଣ୍ଟ କରିବେ, ଅଣ୍ଡାରୁ କୁକୁଡ଼ା।
ମତେ କହିଲୁ, ଆଳୁରୁ ଗଛ ନା ଗଛରୁ ଆଳୁ?
ଆଳୁ।
ହଁ, ଆଳୁ। ଅଣ୍ଡା କୁକୁଡ଼ା ଛାଡେ, ଆଗ ଏଇଟା କର।
ଆରେ ତମେ ଜାଳ ଏତେ ଜୋର ଦେଇଦେଲ, ସବୁ ଫୁଟିଲାଣି।
ହଁ, ଆଳୁରୁ ଗଛ ନା ଗଛ ପଡ଼ିବ।
ଅଣ୍ଡା ଆଳୁ ପକେଇବାନି ବା। ହଉ, ତ ଚାଲନ୍ତୁ ଫଟାଫଟ କରିଦବା। ରୋଷେଇ ଘରୁ ନ ଆଇଲେ ତମ ଭାତ ଜୀର୍ଣ୍ଣ ହବନି ନା?
କଣ କରିବା, ସମସ୍ତଙ୍କର ଫେଭରାଇଟ ଅଲଗା ଅଲଗା। ମୋ ଫେଭରାଇଟ କିନ୍ତୁ ଅଲଗା।
ରୋଷେଇ ଯାହା କୁହ।
କଣ କହିବି?
କାଢିଦବା ନା ଅଣ୍ଡା ଏତିକି?
ନା, ଆଉ ଟିକେ ହବ।
ଆଁ?
ଆଉ ଟିକେ ହବ।
ଆଉ ଟିକେ ହବ?
ହଁ।
ହଁ, ଅଣ୍ଡାଟା ମାନେ ଜଷ୍ଟ ବଏଲ କରି ଖାଇଲେ ଭଲ, ନହେଲେ ଭିଟାମିନ୍ ପଳେଇବ ଭାଜିଲେ। ଆଉ ଅଣ୍ଡା 7 ଟଙ୍କା ନା ହେଲାଣି।
7 ଟଙ୍କା, 6 ଟଙ୍କା।
7 ଟଙ୍କା ହେଇଗଲାଣି, ବଢି ଯାଇଛି ଆଜି।
ହଁ।
ହଁ, ଆଉ କଣ? ହଁ, 28 ଟଙ୍କା ନେଲା ଏଠି ଚାରିଟା ଅଣ୍ଡାକୁ ନା ମତେ ଠକି ଦେଇଯିବା।
28 ଟଙ୍କା ନେଲେ ସିଏ ତାହେଲେ କମ୍ ରେଟ୍ ଦେଇଥାନ୍ତା ସ୍ମାର୍ଟ ବଜାର ବାଲା। କ'ଣ କରିବା, ହାଇଦ୍ରାବାଦରେ ଗୋଟେ ଜାଗାରେ କମ୍ ରେଟ୍, ଗୋଟେ ଜାଗାରେ ଅଧିକା ରେଟ୍।
ବୁଲିବ ଯୋଉଠି କମ୍ ରେଟ୍ ସେଇଠି ଆଣିବ।
ବିନ୍ କିଲୋ ବିନ୍ କିଲୋ 60, ବାଇଗଣ କିଲୋ 60, କଲରା କିଲୋ 60।
ସବୁ ତ ପରିବା ତ ରହିବ। ତାପରେ ଶୀତ ଦିନଟା।
ଆମ ଓଡ଼ିଶା ଭଲ।
ଏବେ ଓଡ଼ିଶାରେ ତ ଫ୍ରେଶ।
ଆମ ଓଡ଼ିଶା ବହୁତ ଭଲ, ଫ୍ରେଶ ପରିବା 20 ଟଙ୍କା, 30 ଟଙ୍କା, ବଢ଼ିଆ।
ଚୁଡ଼ା ଦେଖିଲ, 90 ଟଙ୍କାର ଶିଖି ଚୁଡ଼ା।
90 ଟଙ୍କା ଚୁଡ଼ା, ଆମ ଆଡ଼େ ଭଲ ଚୁଡ଼ା ହେଲେ। ଆଉ ଚାଉଳ କିଲୋ 50। ଖାଇବ କ'ଣ, ବଞ୍ଚିବ କ'ଣ, ଚିନ୍ତା ମାଇଲାଣି।
ଚାଉଳ 60। ଯେତେ ଦେଲ ସେପଟେ।
କ'ଣଟା ଦେବି?
ପେଟ ପାଇଁ ନାଟ ସବୁ ଆଉ।
କ'ଣଟା ଦେବି କହୁନୁ?
ଥାଳିଟା ଦିଅ ସେଇଟା ତ।
ରହ, ଆଉ ଟିକେ ହେଇଯାଉ।
ନା, ସେତିକି ଠିକ। ଆଉ ଟିକେ ହବ। ହଉ, ତମ କଥା।
ଦେଖେଁ, ଅଣ୍ଡା ତରକାରୀ ହବ। ଗୁଡଲି ଗୁଡଲି, ଇରେ ମିଲି କ'ଣ ତାକୁ କଟିଂ କରିଥିଲା, ତାକୁ ଛାଡ଼ି ଦେଇଛି।
ନା, ମଝିରୁ କଟ୍ କରିଛି ନା।
କଟ୍ କରିଛି ତା ଦେହରେ।
କଟ୍ କଲେ ମସଲାଟା ପଶିଗଲେ ଭଲ ଲାଗେ।
ଏ ଓଲି।
ଆଉ
ଏଇଥିରେ ଲଙ୍କା ଚୁନା ମରା ହେଇଛି।
ହଁ, ଚଳିବ।
ଆଉ ଟିକେ କାଟିଦେ।
ଆଁ?
କାଟିଦେ।
ଆଉ ଟିକେ ହବ।
ନା, କାଟିଦେ, ଆଳୁଟା ପୁଣି ହବ।
ଆଜି ଆଉ ଖାଇବାଟା ଟିକେ ଜମିଲା। ଆଜି ଆଉ ଟିକେ ଚିକେନ, ସଣ୍ଡେଟା କିନ୍ତୁ ଚିକେନ ଫିକେନ ଆମର ଆସିନି। ସବୁବେଳେ ତ ଚିକେନ ଖାଉଛୁ।
ଚିକେନ ଗୋଟେ କ'ଣ ଖାଇବ? ହଉ, ଏବେ ଆଳୁ ପକା, ଆଳୁ ଏ ହଁ, ସେ ଏଇ।
ଏମିତି?
ହଁ, ସେମ୍ ସେମ୍ ଥୁଅ। ହଁ, ସେଇଟା ବି ସେମ୍ ଥୁଅ। ଶିଖୁଛୁ ନା କ'ଣ? ଡାଇରେକ୍ଟ ସେ ଗୋଟେ ଫାଳ ହେଇଗଲା ପରେ ଆଉ ଗୋଟେ ଫାଳ ହବ। ହଁ, ବାସ୍।
ହଁ, ଆଳୁ ତମେ ହଉଥାଅ, ଆମେ ଯାଉଛୁ ଟିକେ ରେଷ୍ଟ ନେଇଯିବୁ। ଆଳୁଟା ପୁରା ଗୋଟା ପଡ଼ିଛି। ତ ଏପଟେ ମସଲା ପ୍ରସ୍ତୁତ ହେଇଯାଇଛି ଆମର। ଏବେ ତରକାରୀ ହବ ଅଣ୍ଡା, ଅଣ୍ଡା ଧଡ଼ ଧଡ଼ ତା ତା ଧଡ଼ ତା।
ହୁଁ, ତାପରେ?
ନା ନା ନା, ଯିବି ଯମୁନା ନା ନା, କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର କୁହୁ ମିଠା ମିଠା, ଓଲଟା ଓଲଟା ହେଇଗଲା ଫଟାଫଟ। ହଉ, ଆଳୁରେ କେମିତି ଖେଳ ଚାଲିଛି କିଏ ବା, ଏକାଥରେ ଗେଲୁରୁ ତେଲ ବାହାରିଯିବ ଯେ।
ତେଲ କାଇଁ ବାହାରିବ?
ହାତରେ ଯେତେବେଳେ ଚିଆଁ ଲାଗିଯିବ ଗୋଟେ ପିଲା।
है कि मानता नहीं।
इस दिल पे किसका जोर है। ହଉ, ଗୀତ ତ ଆସେନି, ଗୀତ ପାଠ କଲେ ପାରିବ ମତେ?
ମୁଁ ଭାଇ ଗୀତ ଫୀତ ଜାଣିନି ସେସବୁ ଜିନିଷ।
ଖାଲି ରୋଷେଇ କଥା କହୁନ।
ସବୁ ଏରା ଫିଲ୍ମ ପିଠା ଆଣିବି ବୋଲି ଆଣିପାରିଲି।
କାହିଁକି, କଣ ହେଇଛି?
ସେଇଟା ଛାଡ଼ି ଯାଇଛି, ସେଇଟା ଲଗେଇବି ବୋଲି।
କୋଉଟା ଦେଖି? ନା, ସେ ମୁଁ ତାକୁ ଜଏଣ୍ଟ କରିଦେଇଥିଲି। ତମେ ଟାଣ ଟାଣ, ଜଏଣ୍ଟ କରିଦେଇଥିଲି।
କେତେବେଳେ?
ହଁ।
କୋଉଦିନ କଣ?
ଫେଭିକ୍ୱିକ୍ ମାରିକି।
କେତେବେଳେ?
ଏ ଜଏଣ୍ଟ କରିଥିଲି, ଜଏଣ୍ଟ କରିଥିଲି। ଟାଣନି ତାକୁ। ଯୋଉ ଟିକେ ତାକୁ ଯୋଉ ଚପଲରେ ମାରିବାକୁ ଆଣିଥିଲି, ତାକୁ ଟିକେ ବଞ୍ଚିଥିଲା, ମାରିଦେଇଛି ହେଲା।
ହଁ, ରଖ। ଆମ ଯୋଡି ହିଟ୍ ହବ ଲାଗୁଛ କାହିଁକି?
ଗୀତଟା ଭୁଲ ବୋଲି ଦଉଛ କାହିଁକି? ଆଉଥରେ।
ଆମ ଯୋଡି ହିଟ୍ ହବ।
ଆମେ କଣ ତମ ପାଇଁ ଫିଟି ନୁହଁ କି?
ଆମେ କଣ ତମ ପାଇଁ ଫିଟି ନୁହଁ କି?
ଆମ ଯୋଡି ହିଟ୍ ହବ।
ଲାଗୁଛ କାହିଁକି? ଏ ఆగరా నైనా, సావకూడదా నువ్వు?
ఏం చూ అవసరం లేవు। ସଣ୍ଡେ ସବୁ ସଫା ହେଇଥିଲା, ଯାଉଛି ୟାକୁ ସବୁ ଭଙ୍ଗା ଭଙ୍ଗି କରିକି ଥୁଆଥୁଇ କରିଦେବି, ତାପରେ ଦେଖିବା। ତରକାରୀ ବସିଯାଇଛି ଆଉ ଆଳୁଟା ଟିକେ ଦେଖିବା କ'ଣ କେଉଁ ଯାଇଗଲା। ଆଳୁଟା ଟିକେ ସିଝିଲା ପରେ ଅଣ୍ଡାଟା ପଡ଼ିବ। ଏଇ ତମେ ଯାଅ ପାଣି ଆଣିକି ଆସିବ, ପାଣି ଆମର ଶେଷ ହେଇଯାଇଛି ନା ବାହାରୁଛି ନା ଟୋପେ ନାହିଁ, କେଉଁଥିରେ ବି ନାହିଁ। ଯାଅ ଆଣିକି ଆସିବ ନା, କେଉଁଥିରେ ବି ନାହିଁ, ଯାଅ ନେଇକି ଆସ। ଏଇ ଯାଅ ପାଣିଟା ଆଣିକି ଆସ।
ଯାଉଛି, ଗୋଟେ ମିନିଟ୍।
ତରକାରୀ ରୁଟି ଆସିଗଲା, ଚାଲ। କି ତମର କ'ଣ ହେଲାଣି? ନାଇଁ, ତମେ ଗୋରା ଅଛ, ତଥାପି ମୋବାଇଲ ଚିପି ଚିପି ଆଖି ସୁନ୍ଦର ଅଛି।
କମେଣ୍ଟ ନା କମ୍ପ୍ଲିମେଣ୍ଟ?
ନାଇଁ, କମ୍ପ୍ଲିମେଣ୍ଟ।
କିଏ ବା?
ଟିକେ ଲଗା।
ତ ଅଣ୍ଡା ତରକାରୀ ରେଡ଼ି। ଆଜି କ'ଣ ଅଣ୍ଡା ତରକାରୀ ଟିକେ ଇଏ ଦେଖାଯାଉଛି। ହଉ, ଯାହା ଯାହା ଯେମିତି ହେଇଛି ଖାଇଦେବା। ଆଉ ମୁଁ ତ କରିଛି, ଆଉ କିନ୍ତୁ ତମ ପରିକା ହେଇନି ଆଉ।
ଇଏ କ'ଣ ହେଇଛି?
ଏବେ ଚାଲିଲୁ ଫଟାଫଟ ଅଣ୍ଡା ତରକାରୀ ଖାଇବାକୁ। ଖାଇସାରିକି ପୁଣି ଆପଣଙ୍କ ସହିତ ଦେଖା। ଆଉ ଚାଲନ୍ତୁ ଖାଇଦେବା। ଯାଉଛି ଏମିତି, କିନ୍ତୁ ସୁନ୍ଦର ହେଇଛି ତରକାରୀ। କେଶରଟା ଟିକେ ଝୋଳରେ ଗୋଳେଇକି ଖାଇଲେ ତାର ଟିକେ ମଜା ଅଲଗା, ନାଇଁ କ'ଣ? ଟେଷ୍ଟ ଲାଗୁଛି ନା ନାଇଁ? ମୋ ହାତ ତିଆରି।
ଭଲ ହେଇଛି।
ଆଁ, ରେଡ଼ି। ଆଉ ତମେ କହିଲ ଭଲ ହେଇଛି, ଆଉ ମୋର କିଛି ଦରକାର ନାହିଁ। ହାଏ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି? ଆଉ ଏବେ ଆସି ଟାଇମ୍ ହେଲାଣି କେତେଟା ମିନିଟ୍ ହେଲା?
10ଟା 20।
10ଟା 20 ହେଲାଣି। ଆଉ ମୁଁ ଏପଟେ ବସିକି ଇଏ କରୁଥିଲି, ଡ୍ରେସ୍ ସବୁ ଭଙ୍ଗା ଭଙ୍ଗି କରିକି ଥୋଇଲି। ଆଉ ସାର୍ ଆମର ବସି ସିରିଜ୍ ଦେଖୁଥିଲେ। ସିରିଜ୍ ପାଖରୁ ଉଠୁନାହାନ୍ତି। ମୋତେ ଏତେ ଭଲ ଲାଗେନି।
ତୁ ସିରିଏଲ ଡେଲି ଦେଖିବୁ, ସେଇଟା ଠିକ।
ଆଉ ମୋତେ ସିରିଏଲ୍ ପସନ୍ଦ, ମୁଁ ସିରିଏଲ୍ ଦେଖିବି।
ସିରିଏଲର ସାନ ଭାଇ ହଉଛି ସିରିଜ।
ହଉ, ଏତେ ମାନେ ଏପିସୋଡ଼ ଗୁଡ଼ା ବହୁତ।
ତୁ ଗୋଟେ ସିରିଏଲରେ ପ୍ରତିଦିନ ଗୋଟେ ସିରିଏଲ ଦେଖୁଛୁ, ମୁଁ ଏକାଥରକେ 15ଟା ସିରିଏଲ ଦେଖୁଛି ଏକା ଦିନକରେ। ସେଇଟା କହନ୍ତି ସିରିଜ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଦେଖିଲେ ଆପଣମାନେ। ଆଶା କରୁଛୁ ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ବହୁତ ନହେଲେ ବି ଟିକେ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଲାଇଫ୍କି ଏନ୍ଜୟ କରନ୍ତୁ। ରହିଲୁ, tata, bye bye, good night all of you. Jay Jagannath.